ପିଠା ତ ଆପଣ ବହୁତ ଥର ଖାଇଥିବେ, କିନ୍ତୁ ସିମେଇରୁ ତିଆରି ପିଠା କେବେ ଟ୍ରାଏ କରିଛନ୍ତି କି ନାହିଁ? ଆଜି ଆମେ ବନେଇବା ସିମେଇରୁ ଗୋଟେ ବହୁତ ୟୁନିକ୍ ଆଉ ଏକଦମ ନୂଆ ପ୍ରକାର ପିଠାର ରେସିପି, ଯାହା ପାଇଁକି ନା ହିଁ ଆମକୁ ଚାଉଳ ଦରକାର, ନା ହିଁ ବିରି ଭିଜେଇବା ପାଇଁ ପଡ଼ିବ, ନା ହିଁ ଏଥିରେ ଆମେ ତେଲର ୟୁଜ୍ କରିବା। ଦେଖିବା ପାଇଁ ଏଇଟା କେତେ ସୁଆଦିଆ ଆଉ ରସିଲା ଲାଗୁଛି। ଆଉ ୟାର ପୁର ମଧ୍ୟ ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇଛି, ଯେଉଁଟା ଆପଣ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପିଠା ପାଇଁ ଆଗ ଆମେ ପୁର ବନେଇ ନେବା। ପୁର ବନେଇବା ପାଇଁ ମୁଁ ଏଇଠି ଗାଜର ନେଇଛି ଆଉ ଗାଜରକୁ ମୁଁ କୋରିକି ନେଉଛି। ପାଖାପାଖି ମୁଁ ଏଇଠି 2ରୁ 3ଟି ଗାଜର ନେଇଛି। ଆପଣ ଗାଜରର କ୍ୱାଣ୍ଟିଟିକୁ କମ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମୁଁ ଟିକେ ବଡ଼ କୋରଣୀରେ ଏକୁ କୋରିକି ନେଲି, ଯେହେତୁ ଛୋଟ ଗ୍ରେଟରରେ ମୁଁ ଏକୁ ଗ୍ରେଟ୍ କରିକି ନେଉଥିଲି, ଏଇଟା ଏକଦମ ଛୋଟ ହେଇଯାଉଥିଲା, ତ ଟିକେ ବଡ଼ ଗ୍ରେଟରରେ ଏକୁ ଗ୍ରେଟ୍ କରିକି ନେଇଯାଇଛି। ଏବେ ଆମେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ହାଲକା ଗରମ ହେଇ ଆସିଲା ପରେ ଏଥିରେ ମୁଁ ଦେଇଦେଉଛି ଅଧା ଚାମଚ ହେବ ଗୁଆ ଘିଅ। ଗୁଆ ଘିଅ ୟୁଜ୍ କରିବା ଦ୍ୱାରା ରେସିପିର ଟେଷ୍ଟ ବହୁତ ହି ଭଲ ଆସିବ। ଘିଅ ଟିକେ ଗରମ ହେଲା ପରେ ଆମେ କୋରିକି ରଖିଥିବା ସେ ଗାଜରକୁ ଦେଇଦେବା। ଘିଅ ଜାଗାରେ ଆପଣ ରିଫାଇନ୍ ତେଲରେ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଗାଜର ଦେଲା ପରେ ୟା ଉପରେ ଅଧା ଚାମଚ ହେବ ମୁଁ ଚିନି ଦେଇଦେଉଛି, ଯାହାଫଳରେ ଗାଜରର କଲର୍ ବିଲକୁଲ ବି ଚେଞ୍ଜ ହେବନି। ଏବେ ସବୁକୁ ଭଲକି ମିକ୍ସ କରିକି ଏ ଗାଜରକୁ ଭାଜିବା ପାଇଁ ଆମେ 1-2 ମିନିଟ୍ ଏମିତି ହିଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗାଜରରେ ଥିବା ପାଣି ପୁରାପୁରି ଶୁଖିଯାଇଛି ଆଉ ଗାଜର ପୁରା ଡ୍ରାଏ ହେଇଯାଇଛି। ଗାଜର ଡ୍ରାଏ ହେଲା ପରେ ଏବେ ମୁଁ ଏଇଠି 1 କପ୍ ହେବ ଗୁଡ଼ ନେଇଥିଲି, ତାକୁ ଦେଇଦେଉଛି। ଏଇଠି ଯେଉଁ ଗୁଡ଼ ମୁଁ ୟୁଜ୍ କରିଛି ସେଇଟା ହାଲକା ଖଣ୍ଡ ଅଛି, ତ ଏବେ ଆମେ ଏଥିରେ 2ରୁ 3 ଚାମଚ ହେବ ପାଣି ଦେଇଦେବା, ଯାହାଫଳରେ ଗୁଡ଼ଟା ଜଲ୍ଦି ମେଲ୍ଟ ହେଇଯିବ। ଯଦି ଆପଣଙ୍କ ପାଖରେ ପାଣିବାଲା ଗୁଡ଼ ଅଛି ବା ପୁରା ଗୁଣ୍ଡବାଲା ଗୁଡ଼ ଅଛି, ତ ପାଣି ଦେବା ଆଉ ଦରକାର ନାହିଁ। ଗୁଡ଼ ସହିତ ଗାଜରକୁ ଭଲକି ମିଶାଇ ଦେବା ଆଉ 1ରୁ 2 ମିନିଟ୍ ଏକୁ ଖାଲି ଆମେ ଫୁଟିବା ପାଇଁ ଛାଡ଼ିବା। ଗୁଡ଼କୁ ପୁରା ମେଲ୍ଟ କରିବା ଦରକାର ନାହିଁ। ଏବେ ଏଥିରେ ମୁଁ ଏଠି ଅଳ୍ପ କିଛି ନଡ଼ିଆ କୋରା ନେଇଥିଲି, ତାକୁ ଦେଇଦେଉଛି। ପାଖାପାଖି 1 କପ୍ ନଡ଼ିଆ କୋରା ଅଛି। ଏବେ ଏଇ ନଡ଼ିଆ କୋରାକୁ ଏ ଗୁଡ଼ ଆଉ ଗାଜର ସହିତ ଭଲକି ଗୋଳେଇକି ଆମେ ମିକ୍ସ କରିନେବା। ଏଥିରେ ଆମେ ଆଉ ପାଣି ବିଲକୁଲ ବି ଦେବାନି। ବିନା ପାଣିରେ ଏକୁ ଭାଜି ହେବା ପାଇଁ ପାଖାପାଖି 4ରୁ 5 ମିନିଟ୍ ମୁଁ ଏମିତି ହିଁ ଛାଡ଼ି ଦେଉଛି। ସେତିକି ସମୟ ଭିତରେ ନଡ଼ିଆ ବି ଭଲକି ଭାଜି ହେଇଯିବ ଆଉ ଆମେ ଦେଇଥିବା ଗୁଡ଼ ବି ପୁରାପୁରି ମେଲ୍ଟ ହେଇଯିବ। ଏଇଟା ଭାଜି ହେଇଗଲା ପରେ ମୁଁ ଅଳ୍ପ କିଛି ଅଳେଇଚ ଗୁଣ୍ଡ ଏଥିରେ ଦେଇଦେଉଛି ଆଉ ତା ସାଙ୍ଗରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇଦେବା। ଏବେ ସବୁକୁ ଭଲକି ମିକ୍ସ କରିନେବା। ଏବେ ପୁର ବନିକି ରେଡ଼ି ହେଇଯାଇଛି। ଏହାର କଲର୍ ଦେଖନ୍ତୁ, ଗୋଟେ ବହୁତ ହି ବଢ଼ିଆ କଲର୍ ଆସିଛି, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏ ପୁରକୁ ସାଇଡ଼୍ରେ ରଖିଦେବା। ଯେବେ ବି ଆପଣ ଏ ସିମେଇର ପିଠା ବନେଇବେ ନା, ତ ପୁର ନିଶ୍ଚୟ ଏଇ ଉପାୟରେ ବନେଇକି ଦେଖିବେ, ଦେଖିବେ ପିଠାର ଟେଷ୍ଟ କେତେ ବଢ଼ିଆ ଲାଗିବ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି ଆଉ ଗୋଟେ କପ୍ରେ ମାପିକି ଏବେ ମୁଁ ଏଇଠି ଦେଉଛି 1 କପ୍ ସିମେଇ, ଆଉ ସେଇ କପ୍ରେ ମାପିକି ମୁଁ ଏଇଠି ପାଖାପାଖି 1.5 କପ୍ ହେବ ସିମେଇ ଦେଇଦେଲି। ଏଠି ଯେଉଁ ସିମେଇର ୟୁଜ୍ ମୁଁ କରିଛି ସେଇଟା ହେଉଛି କଞ୍ଚା ସିମେଇ। ଆପଣ ଚାହିଁଲେ ସିମେଇକୁ ଭାଜିକି ମଧ୍ୟ ନେଇପାରିବେ। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ର କଭର୍ ଲଗେଇ ନେବା, ଏକୁ ଗ୍ରାଇଣ୍ଡ କରିକି ପୁରା ପାଉଡ଼ର ବନେଇକି ରେଡ଼ି କରିନେବା। ବିନା ପାଣି ଦେଇକି ମୁଁ ଏଇଠି ସିମେଇକୁ ଭଲକି ପୁରା ଗ୍ରାଇଣ୍ଡ କରିକି ଗୋଟେ ପାଉଡ଼ର ବନେଇ ନେଇଛି। ଆଉ ଏଇଟା ଏକଦମ ପ୍ଲେନ୍ ଅଛି, ପୁରା ପାଉଡ଼ର ନହେଲେ ମଧ୍ୟ ହାଲକା ଖଦଡ଼ା ରହିଲେ ଚଳିବ। କିନ୍ତୁ ଏବେ ମୁଁ ଗୋଟେ କଡ଼େଇ ବସେଇ ନେଉଛି ଆଉ ସେଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ଗୁଆ ଘିଅର ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ସେ ସିମେଇର ପାଉଡ଼ରକୁ ଏଥିରେ ଦେଇଦେବା। ଆଉ ଏବେ ଆମେ ଗୋଟେ ଖଡ଼ିକା ସାହାଯ୍ୟରେ ୟାକୁ ଭଲକି ତେଲ ସହିତ ମିକ୍ସ କରିକି 2ରୁ 3 ମିନିଟ୍ ପାଇଁ ହାଲକା ଟିକେ ଫ୍ରାଏ କରିନେବା। ଯଦି ଆଗରୁ ଆପଣ ସିମେଇ ଭଜା ବାଲା ୟୁଜ୍ କରୁଛନ୍ତି, ତାହେଲେ ଏଇ ପ୍ରୋସେସଟା କରିବା ବିଲକୁଲ ବି ଦରକାର ନାହିଁ। ଯଦି ଆପଣ କଞ୍ଚା ସିମେଇ ନେଇଛନ୍ତି, ତ 2-3 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବା ଦ୍ୱାରା ତାର କଲର୍ ବି ହାଲକା ଚେଞ୍ଜ ହେଇଯିବ ଆଉ ସିମେଇର ର ସ୍ମେଲ୍ ପଳେଇବ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଅଳ୍ପ ସମୟ ପାଇଁ ଏକୁ ଭାଜି ନେଲା ପରେ ଏବେ ଏଇଠି ମୁଁ 2-3 ଛୋଟ ଚାମଚ ଚିନି ଦେଇଦେଉଛି। ଯେଉଁ ରେଗୁଲାର ଚାମଚ ଆମେ ଘରେ ୟୁଜ୍ କରିଥାନ୍ତି, ସେଇ ଚାମଚରେ ହିଁ ଏଇଠି ମୁଁ 3 ଚାମଚ ଚିନି ଦେଇକି ଆଉ ଥରେ ଏକୁ ଭଲକି ମିକ୍ସ କରି ନେଉଛି। ଭଲସେ ବାଇଣ୍ଡିଂ ହେବା ପାଇଁ ଏଇଠି ଆମେ ଅଧା କପ୍ ସୁଜି ଦେଇଦେବା। ସୁଜି ଦେବା ଦ୍ୱାରା ଏଇଟା ବଢ଼ିଆ ସେ ବାଇଣ୍ଡିଂ ହେଇଯିବ। ଆଉ ତାପରେ ଆମେ ଏଥିରେ ପାଣି ଦେଇଦେବା। ଯେଉଁ କପ୍ରେ ଆମେ ସିମେଇକୁ ମାପିକି ନେଇଥିଲେ, ସେଇ କପ୍ରେ ମୁଁ ଏଇଠି 2 କପ୍ ପାଣି ଦେଇଛି ଆଉ ତାପରେ କଣ୍ଟିନ୍ୟୁଅସଲି ୟାକୁ ଚଲେଇ ନେଉଛି, ଯାହାଫଳରେ ସୁଜି ବିଲକୁଲ ବି ବିଣ୍ଡା ହେବନି। ଆପଣ ଯେତିକି ମାତ୍ରାରେ ସିମେଇ ନେବେ, ସେଇ ଅନୁସାରେ ଆପଣ ପାଣିକୁ ଦେବେ। ମୁଁ ଯେହେତୁ 1.5 କପ୍ ସିମେଇ ନେଇଥିଲି, ଏଠି 2 କପ୍ ପାଣି ଦେଉଛି। ଆଉ ଏଠି ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ 2ରୁ 3 ପିଞ୍ଚ ହେବ ମୁଁ ଲୁଣ ଦେଇଦେଉଛି, ଯାହାଫଳରେ ଟେଷ୍ଟ ବି ପରଫେକ୍ଟ ଆସିବ ଆଉ ଟେଷ୍ଟ ବି ବାଲାନ୍ସ ହେଇଯିବ। ଏବେ ସବୁକୁ ବଢ଼ିଆ ସେ ହାତରେ ଚଲେଇ ଚାଲିବ, ଯେମିତି ଏଇଟା ଗୋଟେ ଜନ୍ତୁଣି ବନେଇକି ରେଡ଼ି ହେଇଯିବ। 3-4 ମିନିଟ୍ ଭିତରେ ଆମର ଜନ୍ତୁଣି ବନିକି ରେଡ଼ି ହେଇଯାଇଛି ଆଉ ଜନ୍ତୁଣି ପୁରାପୁରି ସଫ୍ଟ ଆଉ ବଢ଼ିଆ ସେ ବନିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଉପରୁ କଭର୍ କରିକି ଏକୁ ପାଖାପାଖି 4ରୁ 5 ମିନିଟ୍ ଆମେ ଏମିତି ହିଁ ଛାଡ଼ିଦେବା। ଏବେ ଆମେ ଗୋଟେ ପ୍ଲେଟ୍ ନେଇଯିବା ଆଉ ବନେଇକି ରଖିଥିବା ସେଇ ଜନ୍ତୁଣିକୁ ମୁଁ ଏଇ ପ୍ଲେଟ୍ରେ ଦେଇଦେଉଛି। ଜନ୍ତୁଣି ଭଲ କି ଥଣ୍ଡା ହେଇଗଲାଣି ଆଉ ଏଇଟା ଥଣ୍ଡା ହେଲା ପରେ ଯାଇକି ଆମେ ଏକୁ ହାତରେ ଚକଟିକି ପୁରାପୁରି ଚିକଣ ଆଉ ସ୍ମୁଥ୍ କରିନେବା, ଯାହାଫଳରେ ପିଠା ବିଲକୁଲ ବି ଫାଟିବନି। ଭଲ କି ଚକଟିକି ମୁଁ ଏକୁ ବଲ୍ ଆକାରର କରିନେଇଛି ଆଉ ପିଠଉ ଦେଖନ୍ତୁ ପୁରାପୁରି ନରମ ଅଛି। ଏବେ ଆମେ ଗୋଟେ ବେଲନା ଚକି ନେଇଯିବା। ମୁଁ ଆଗ ଅଳ୍ପ ଟିକେ ତେଲ ଲଗେଇ ନେଉଛି, ଯାହାଫଳରେ ପିଠଉ ଆଉ ଏଥିରେ ବିଲକୁଲ ବି ଚିପକିବନି। ଭଲସେ ତେଲ ଲଗେଇ ନେଲା ପରେ ଆମେ ବନେଇକି ରଖିଥିବା ସେ ପିଠଉରୁ ମୁଁ ଗୋଟେ ବଲ୍ ଆକାରର ଗୁଳା ବାହାର କରିକି ନେଉଛି। ତାକୁ ଆଗ ବେଲନା ଚକିରେ ଚିକଣ କରିନେଉଛି ଆଉ ତାପରେ ଉପରୁ ପ୍ରେସ୍ କରିକି ମୁଁ ରୁଟି ବେଲିଲା ଟାଇପ୍ର କରିନେଉଛି। ଏବେ ଆମେ ବେଲନା ବାଡ଼ି ନେଇଯିବା ଆଉ ଏକୁ ଭଲକି ବେଲିକି ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ଯେହେତୁ ଏଇଟା ବହୁତ ହି ନରମ ଅଛି, ଏକଦମ ପରଫେକ୍ଟ ସେପ୍ ଆସିବନି, ଯେକୌଣସି ସେପ୍ ଆସିଲେ ମଧ୍ୟ ଚଳିବ। ଆଗ ଆମେ ପତଲା କରିକି ଏକୁ ବେଲି ନେବା। ଏକୁ ବେଲିଲା ବେଳେ ପୁରା ପତଲା କରିବା ଦରକାର ନାହିଁ, ହାଲକା ମିଡ଼ିୟମ୍ କରିକି ବେଲିବା। ଆଉ ତାପରେ ମୁଁ ଏଇଠି ଗୋଟେ ଷ୍ଟିଲ୍ର ବେଲା ନେଇଯାଇଛି ଆଉ ମଝିରୁ ତାକୁ କାଟି ନେଉଛି। ଏବେ ଦେଖନ୍ତୁ, ଏକଦମ ରାଉଣ୍ଡ ସେପ୍ ହେଇଗଲା ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏବେ ଆମେ ଏଥିରେ ବନେଇକି ରଖିଥିବା ସେ ନଡ଼ିଆ ପୁରକୁ ଦେଇଦେବା। ଯେଉଁ ଜନ୍ତୁଣି ବଞ୍ଚିଗଲା ବା କାଟିଲା ବେଳେ ମୁଁ ବାହାର କରିନେଲି, ସେଇଟାକୁ ମଧ୍ୟ ବିଲକୁଲ ବି ଫୋପାଡ଼ିବେନି। ଆଉ ଯେଉଁ ଏକ୍ସଟ୍ରା ଜନ୍ତୁଣି ଅଛି, ତା ସହିତ ଆମେ ମିକ୍ସ କରିକି ଆଉ ଥରେ ଏମିତିଆ ବନେଇକି ନେଇପାରିବେ। ଏଇଭଳିଆ ଭାବରେ ମୁଁ ପାଖାପାଖି 2ରୁ 3ଟି ପିଠା ବନେଇକି ରେଡ଼ି କରିଥିଲି, ତ ସବୁ ଜନ୍ତୁଣି ଗୁଡ଼ିକ ମୋର ୟୁଜ୍ ହେଇଗଲା। ପୁର ଦେଲାବେଳେ ଏକଦମ ଭରି ଭରିକି ଆଉ ଚାରିପଟ ଯାକ ପୁରା ଭଲକି ଆମେ ପୁର ଦେଇଦେବା, ଯାହାଫଳରେ ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି ଲାଗିବ। ଏକଦମ କମ୍ ପୁର ବିଲକୁଲ ବି ଦେବେନି। ପୁର ଦେଲା ପରେ ମୁଁ ଉପରୁ ଟିକେ ଟିକେ ପ୍ରେସ୍ କରିନେଉଛି, ଯାହାଫଳରେ ଏଇଟା ସେଟ୍ ହେଇଯିବ ଆଉ ବିଲକୁଲ ବି ବାହାରିବନି। ଚାରିପଟ ଯାକରୁ ଆମେ ଏକୁ ଭଲକି ପୁରା ସେଟ୍ କରିକି ନେବା। ପୁରା ଭଲକି ସେଟ୍ ହେଇଗଲା ପରେ ଏବେ ଉପର ସାଇଡ଼୍ରୁ ଆମେ ଏକୁ ଧୀରେ ଧୀରେ ରୋଲ୍ ଆକାରରେ ମୋଡ଼ି ମୋଡ଼ିକି ଆର ସାଇଡ଼୍କୁ ଆଣିବା। ଏକଦମ ଟାଇଟ୍ କରିକି ରୋଲ୍ ବନେଇ ନେବା, ଯାହାଫଳରେ ଏଇଟା ବିଲକୁଲ ବି ଖୋଲିବନି। ଆଉ ଯେଉଁ ଜଏଣ୍ଟ ସାଇଡ଼୍ ଗୁଡ଼ିକ ରହିଗଲା, ତାକୁ ବି ଭଲକି ବନ୍ଦ କରିନେବା, ଯେମିତି ଜଏଣ୍ଟରୁ ମଧ୍ୟ ଏଇଟା ଖୋଲିବନି। ଯେତେ ଭଲକି ଆମେ ଏକୁ ଟାଇଟ୍ କରିନେବା ନା, ଏଇଟା ଆଉ ଟୋଟାଲି ଖୋଲିବନି, ପିଠା ପୁରାପୁରି ପରଫେକ୍ଟ ବନିବ। ସାଇଡ଼୍ ଗୁଡ଼ାକ ମଧ୍ୟ ମୁଁ ବନ୍ଦ କରିନେଉଛି। ଗୋଟେ କଡ଼େଇରେ ମୁଁ ଏଇଠି ଅଳ୍ପ କିଛି ପାଣି ଗରମ ହେବା ପାଇଁ ରଖିଦେଇଥିଲି ଆଉ ତା ଉପରେ ଷ୍ଟାଣ୍ଡ ଲଗେଇ ନେଇଥିଲି। ଏବେ ବନେଇକି ନେଇଥିବା ସେ ପିଠାର ପ୍ଲେଟ୍କୁ ୟା ଉପରେ ରଖିଦେବା। ମୁଁ ପାଖାପାଖି 3ଟି ପିଠା ଏଇଠି ବନେଇକି ରେଡ଼ି କରିଛି। ତ ଗୋଟେ କପ୍ ସିମେଇରୁ ଆପଣ ପାଖାପାଖି 3ରୁ 4 ଜଣଙ୍କ ପାଇଁ ପିଠା ବନେଇ ପାରିବେ। ଏବେ ଉପରୁ କଭର୍ କରିକି ଏକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ପାଇଁ ମୁଁ ଏକୁ କଭର୍ କରିକି ଷ୍ଟିମ୍ ହେବା ପାଇଁ ଦେଉଛି ଆଉ ତାପରେ ଆମେ ଏକୁ ବାହାର କରିକି ଗୋଟେ ଥର ଚେକ୍ କରିନେବା। 10-15 ମିନିଟ୍ ପରେ ଉପର ଢାଙ୍କୁଣୀ ବାହାର କରିନେଉଛି। ହାତରେ ଦେଖନ୍ତୁ, ଏଇଟା ବିଲକୁଲ ବି ଚିପକୁନି, ମାନେ ପିଠା ବନିକି ରେଡ଼ି ହେଇଯାଇଛି। କିନ୍ତୁ ଏବେ ଏଇଟା ବହୁତ ହି ଗରମ ଅଛି ଆଉ ଉପରେ ହାଲକା ପାଣି ମଧ୍ୟ ଅଛି। ତ ଏକୁ ଆମେ କଡ଼େଇରୁ ବାହାର କରିକି କିଛି ସମୟ ପାଇଁ ଫ୍ୟାନ୍ ଆଗରେ ରଖିଦେବା, ଯେମିତି ଏଇଟା ଭଲସେ ଥଣ୍ଡା ହେଇଯିବ। 5-10 ମିନିଟ୍ ଫ୍ୟାନ୍ ତଳେ ରଖିବା ଦ୍ୱାରା ଏଇଟା ଭଲସେ ଥଣ୍ଡା ହେଇଗଲା ଆଉ ଶୁଖିଲା ମଧ୍ୟ ହେଇଗଲା। ଏବେ ଦେଖନ୍ତୁ, ଏଇଟା ବିଲକୁଲ ବି ଫାଟିନି ଆଉ ଏକଦମ ପରଫେକ୍ଟ ବନିଛି। ଏବେ ମୁଁ ଛୁରୀ ସାହାଯ୍ୟରେ ଏକୁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଆପଣ ଚାହିଁଲେ ଏକୁ ଏମିତି ବି ରଖିପାରିବେ ବା ଯେକୌଣସି ସେପ୍ରେ କାଟି ମଧ୍ୟ ପାରିବେ। କାଟିଲା ପରେ ଏହାର ଲୁକ୍ସ ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ଦେଖିବା ପାଇଁ ଏଇଟା ବହୁତ ହି ସୁନ୍ଦର ଲାଗୁଛି ଆଉ ମୁଁ ହାତରେ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, ଭିତରୁ ଏଇଟା କେତେ ରସିଲା ଆଉ ସଫ୍ଟ ହେଇଛି। ଆପଣ ଏକୁ ଗୋଟେ ଥର ଘରେ ଟ୍ରାଏ କରିକି ଦେଖିବେ। ରେସିପିଟି ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ ଆଉ ଘରେ ସମସ୍ତଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ। ଆଶା କରି ଆଜିର ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।